Hello friend, welcome to Bloom Education. ଆଜି ଆମେ ପଢ଼ିବା 10th କ୍ଲାସ୍ରେ ଥିବା ଫିଜିକାଲ୍ ସାଇନ୍ସର ଷଷ୍ଠ ଅଧ୍ୟାୟ ଆଲୋକ ପ୍ରତିଫଳନ ପ୍ରତିସରଣର 6.2.1, ବର୍ତ୍ତୁଳାକାର ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନ। ବର୍ତ୍ତୁଳାକାର ଦର୍ପଣ ଦୁଇ ପ୍ରକାର କହୁଥିଲେ। ଗୋଟେ ହେଲା କ'ଣ? ଅବତଳ ଦର୍ପଣ। ଇଏ ହେଲା ଯଦି ଏ, ଦେନ୍ ବିରେ କ'ଣ ଥିଲା? ଉତ୍ତଳ ଦର୍ପଣ। ତ ଫାର୍ଷ୍ଟ ନେବା ଆମେ କାହାକୁ? ଅବତଳ ଦର୍ପଣକୁ। ଅବତଳ ଦର୍ପଣରେ ପ୍ରତିବିମ୍ବ ଗଠନ। ଅବତଳ ଦର୍ପଣରେ ରଶ୍ମି ଚିତ୍ରର ନିୟମ। ରଶ୍ମି ଚିତ୍ର ପାଇଁକି କ'ଣ ନିୟମ ଥିଲା? ଯେତେବେଳେ ଆମେ ରେଜ୍ ଡାଇଗ୍ରାମ କରୁଥିଲେ, ଇଏ ମନେକର ଗୋଟେ ଅବତଳ ଦର୍ପଣ, ଇଏ କ'ଣ ପ୍ରମୁଖ, ଇଏ ହେଉଛି ପ୍ରମୁଖ ଅକ୍ଷ। ପ୍ରମୁଖ ଅକ୍ଷ ସହ ଯେତେବେଳେ ବି ସମାନ୍ତର ଭାବରେ ଯେକୌଣସି ରଶ୍ମି ଅବତଳ ଦର୍ପଣ ଉପରେ ପଡ଼େ, ସେହି ସମୟରେ ପ୍ରତିଫଳିତ ହୋଇ ଏଫ୍ ବିନ୍ଦୁ ଦେଇ ଯାଇଥାଏ। ଏ ହେଲା ଅବତଳ ଦର୍ପଣ ରଶ୍ମି ଚିତ୍ର ନିୟମ 1। ଯେକୌଣସି ରଶ୍ମି ସମାନ୍ତର ଭାବରେ ପ୍ରମୁଖ ଅକ୍ଷ ସହ ଅଛି, ଅର୍ଥାତ୍ ସିଏ ପ୍ରତିଫଳିତ ହୋଇକି ଏଫ୍ ବିନ୍ଦୁ ଦେଇକି ହିଁ ଯିବ। ରୁଲ୍ ନମ୍ବର 2। ରୁଲ୍ ନମ୍ବର 2ରେ ଠିକ୍ ସେଇ ଟାଇପ୍ର ଥିଲା। ପ୍ରମୁଖ ଅକ୍ଷ ସହ ଯଦି ଅବତଳ ଦର୍ପଣରେ ଫୋକସ୍ ବିନ୍ଦୁ ଦେଇକି ବା ପ୍ରମୁଖ ଫୋକସ୍ ଦେଇକି ଯେକୌଣସି ଆଲୋକ ରଶ୍ମି ଗତି କରି ଅବତଳ ଦର୍ପଣ ଉପରେ ପଡ଼େ, ତେବେ ସିଏ ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବେ ପ୍ରତିଫଳିତ ହେବ। ଇଏ ହେଉଛି ରୁଲ୍ ନମ୍ବର 2। ଏବଂ ରୁଲ୍ ନମ୍ବର 3, ଅବତଳ ଦର୍ପଣରେ ଯଦି କୌଣସି ବି ରଶ୍ମି ସେଣ୍ଟର ଅଫ୍ କର୍ଭେଚର ବା ବକ୍ରତା କେନ୍ଦ୍ର ଦେଇ ଯାଏ, ତେବେ ପ୍ରତିଫଳିତ ସେହି ରଶ୍ମିରେ ହିଁ ହୋଇଥାଏ। ଅର୍ଥାତ୍ ରୁଲ୍ ନମ୍ବର 3 କ'ଣ ତାହେଲେ? ଯେକୌଣସି ଅବତଳ ଦର୍ପଣରେ ବକ୍ରତା କେନ୍ଦ୍ର ବା ସି ବା ସେଣ୍ଟର ଅଫ୍ କର୍ଭେଚର ଦେଇକି ଆଲୋକ ରଶ୍ମି ଯଦି ଯାଇ ଅବତଳ ଦର୍ପଣରେ ପଡ଼େ, ତାହେଲେ ରିଫ୍ଲେକ୍ଟ ବା ପ୍ରତିଫଳନ ମଧ୍ୟ ସେହି ରଶ୍ମି ସହିତ ହିଁ ହୋଇଥାଏ। ଯେ ଅବତଳ ଦର୍ପଣରେ ପ୍ରତିବିମ୍ବ ଗଠନ କିପରି ଭାବେ ହେଇପାରେ, ତାର କେସ୍ ଅଛି 6ଟା। ଫାର୍ଷ୍ଟ ଆମେ କ'ଣ କଲେ ନା, ବସ୍ତୁ ହେଉଛି ଏ ବି ଗୋଟେ ନେଇଛନ୍ତି, ଯାହାକୁ କି ଅନନ୍ତ ଦୂରତାରେ ରଖିଲେ। କେଉଁଠୁ ନା, ଆମେ ମନେକର ଗୋଟେ ଦର୍ପଣ ନେଲେ, ଇଏ ହେଲା ବର୍ତ୍ତୁଳ ଦର୍ପଣ, ଠିକ୍ ଅଛି। ବର୍ତ୍ତୁଳ ଦର୍ପଣର ଆମର ନିୟମ ଅନୁସାରେ ସେଣ୍ଟର ଦେଇକି ଯିବ କିଏ? ପ୍ରିନ୍ସିପାଲ ଆକ୍ସିସ୍। ବର୍ତ୍ତୁଳାକାର ଦର୍ପଣର ସେଣ୍ଟର, ଯେଉଁଟାକୁ ଆମେ କ'ଣ କହନ୍ତି? ପି କହନ୍ତି। ଏ ନାମକରଣ କରିଦେଲି କିଏ? ଇଏ ହେଲା P, then F, then C, P F C। ଏଇ ଯେଉଁ ନାମକରଣ, ଯେଉଁ ଟର୍ମ ଗୁଡ଼ା, ଏସବୁ ପାଇଁକି ପାର୍ଟ 2 ଗୋଟେ ଭିଡ଼ିଓଟା ଯେଉଁଟା ଅଛି, ଡେସ୍କ୍ରିପସନ୍ ଦିଆହେଇଛି। ଓକେ, ସି ଏଫ୍ ପି ଏ ଜିନିଷ ଆମେ ଜାଣିଗଲେ। ତାପରେ କ'ଣ? ବସ୍ତୁ ଏ ବିକୁ ଆମେ କ'ଣ କରିବା? ଯଦି ଅନନ୍ତ ଦୂରତା ରଖିବା କାହା ପାଖରୁ? ଅବତଳ ଦର୍ପଣ ପାଖରୁ। ମନେକର ମୁଁ ଏଠି ଗୋଟେ ବସ୍ତୁ ଏ ବି ନେଲି। ରଶ୍ମି ଡାଇଗ୍ରାମ ମାଧ୍ୟମରେ ଆମେ ବୁଝିବାକୁ ଚେଷ୍ଟା କରୁଛନ୍ତି। ସେ ମନେକର ଏକ ଏ ବି ବସ୍ତୁର ଉପର ପାର୍ଶ୍ୱରୁ ଏକ ରଶ୍ମି ନେଇ ଅବତଳ ଦର୍ପଣ ଉପରେ ପକାଇଲି। ରୁଲ୍ 1ରେ କ'ଣ କହିଥିଲି? ଯେକୌଣସି ରଶ୍ମି ଯଦି ସମାନ୍ତର ଭାବେ ପ୍ରମୁଖ ଅକ୍ଷ ସହ ଯାଇ ଅବତଳ ଦର୍ପଣ ଉପରେ ପଡ଼େ, ତାହେଲେ ସିଏ ଫୋକସ୍ ବିନ୍ଦୁ ଦେଇକି ହିଁ ପ୍ରତିଫଳିତ ହୋଇଥାଏ। ସେଥିପାଇଁ କି ଏ ବି ବସ୍ତୁର ଶୀର୍ଷ ଦେଶର ରଶ୍ମି ଯାଇ ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବେ ଯାଇ ଅବତଳ ଦର୍ପଣ ଉପରେ ପଡ଼ୁଛି, ସେହି ସମୟରେ କ'ଣ ହେବ? ତାହା ଫୋକସ୍ ଦେଇକି ହିଁ ପ୍ରତିଫଳିତ ହେବ। ଏବଂ ଅନନ୍ତ ଦୂରତାରେ ଥିବା ଏ ବି ବସ୍ତୁ ତାର ପାଦଦେଶର ଏକ ରଶ୍ମି ଯାଇ ଅବତଳ ଦର୍ପଣ ଉପରେ ପଡ଼େ, ସେ ମଧ୍ୟ ପ୍ରତିଫଳିତ ହୋଇ ଏଫ୍ ଦେଇକି ଯିବ। ଅର୍ଥାତ୍ ଏଠି ଆମେ କ'ଣ ବୁଝିଲେ ନା, ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବେ ଦୁଇଟି ରଶ୍ମି ସେମାନେ ଅବତଳ ଦର୍ପଣ ଉପରେ ପଡ଼ି ସାରିଲା ପରେ ଯେତେବେଳେ ପ୍ରତିଫଳିତ ହେଉଛନ୍ତି, ଏଫ୍ ବିନ୍ଦୁରେ ହିଁ, ଏଫ୍ ବିନ୍ଦୁ ଦେଇକି ହିଁ ଯାଉଛନ୍ତି। ଅର୍ଥାତ୍ ଏ କେସ୍ରେ ଆମେ କ'ଣ ବୁଝିବା? ଯଦି ବସ୍ତୁ କେଉଁ ଦୂରତାରେ ରହିଲା? ଅନନ୍ତ ଦୂରତାରେ ରହେ। ଯଦି ବସ୍ତୁ ଅନନ୍ତ ଦୂରତାରେ ରହେ, ପ୍ରତିବିମ୍ବର ସ୍ଥିତି ତାହେଲେ କେଉଁ ଜାଗାରେ? ଯେଉଁ ଜାଗାରେ ବି ଦୁଇଟି ସାରା ରଶ୍ମି ମିଳିତ ହେଇଛନ୍ତି। ମିଳିତ କେଉଁ ଜାଗାରେ ହେଇଛନ୍ତି? ଏଫ୍ ବିନ୍ଦୁରେ। ଅର୍ଥାତ୍ ପ୍ରତିବିମ୍ବର ସ୍ଥିତି ଏଇ ଏଫ୍ ବିନ୍ଦୁରେ ହେବ। ତା ମାନେ ପ୍ରତିବିମ୍ବର ସ୍ଥିତି କେଉଁଠାରେ ଦେଖାଯିବ? ଏଫ୍ ଠାରେ। ଏଫ୍କୁ ଆମେ କ'ଣ କହନ୍ତି? ଫୋକସ୍ ପଏଣ୍ଟ ବା ଫୋକସ୍ ବିନ୍ଦୁ ବା ପ୍ରମୁଖ ଫୋକସ୍। ପ୍ରତିବିମ୍ବର ଆକାର, ଯେହେତୁ ଦୁଇଟି ରଶ୍ମି, ପ୍ରତିଫଳିତ ରଶ୍ମି ମିଳିତ ହୋଇଛନ୍ତି ଏଫ୍ ବିନ୍ଦୁରେ, ଏକ ବିନ୍ଦୁ ସମ, ସେଥିପାଇଁ ପ୍ରତିବିମ୍ବର ଆକାର ଏକ ବିନ୍ଦୁ ପରି। ପ୍ରତିବିମ୍ବର ପ୍ରକୃତି ବାସ୍ତବ ଏବଂ ଓଲଟା। ଇଏ ହେଉଛି କ'ଣ ନା ଅବତଳ ଦର୍ପଣରେ ପ୍ରତିବିମ୍ବର ଗଠନର କେସ୍ ନମ୍ବର 1। ଯେତେବେଳେ ବସ୍ତୁ ଏ ବିକୁ ଅନନ୍ତ ଦୂରରେ ଆମେ ରଖିବା, ସେତେବେଳେ ପ୍ରତିବିମ୍ବର ସ୍ଥିତି ଏଫ୍ ଠାରେ, ପ୍ରତିବିମ୍ବର ଆକାର ଏକ ବିନ୍ଦୁ ପରି, ପ୍ରତିବିମ୍ବର ପ୍ରକୃତି ବାସ୍ତବ ଏବଂ ଓଲଟା ହେବ। ବର୍ତ୍ତମାନ ଦେଖିବା ଯେ ଅବତଳ ଦର୍ପଣ ପ୍ରତିବିମ୍ବ ଗଠନର କେସ୍ ନମ୍ବର 2 ହେଉଛି ବସ୍ତୁର ସ୍ଥିତି ଯେତେବେଳେ ସି ଠାରୁ ଦୂର ରହିଲା। ବସ୍ତୁର ସ୍ଥିତି, ମନେକର ଆମେ ଏ ବି ଗୋଟେ ବସ୍ତୁ ନେଲେ, ସେ ଏ ବି ବସ୍ତୁର ସ୍ଥିତି ଯଦି ସି ଠାରୁ ଦୂର ରହିଲା, ସି ହେଉଛି କ'ଣ? ସେଣ୍ଟର ଅଫ୍ କର୍ଭେଚର, ଆମେ ଭଲ ଭାବେ ଜାଣିଛନ୍ତି। ଆଚ୍ଛା, ଫାଷ୍ଟ ମୁଁ ଗୋଟେ ଅବତଳ ଦର୍ପଣ ତିଆରି କଲି, ତା ସହିତ ସେଣ୍ଟର ଅଫ୍ କର୍ଭେଚର ଦେଇକି ଇଏ ହେଉଛି ପ୍ରମୁଖ ଅକ୍ଷ। ଆମେ ଜାଣିଛନ୍ତି ଯେ ପୋଲ୍ ଆଉ ଫୋକସ୍ ଭିତରେ ମନେକର ଡିଷ୍ଟାନ୍ସ 2 ମିଟର, ତା ମାନେ ଫୋକସ୍ରୁ ସି ଯାଏଁ ଡିଷ୍ଟାନ୍ସ ବି ସେତିକି ହିଁ 2 ମିଟର ହେବ। ଅର୍ଥାତ୍ ସେଣ୍ଟର ଅଫ୍ କର୍ଭେଚରରୁ ଯେ ଫୋକସ୍ ପଏଣ୍ଟ ପର୍ଯ୍ୟନ୍ତ ଯେତିକି ଦୂରତା, ଫୋକସ୍ ପଏଣ୍ଟରୁ ପୋଲ୍ ପର୍ଯ୍ୟନ୍ତ ହେଉଛି ସେତିକି ଦୂରତା। ଓକେ, ସିଏ କହିଲା ଏ ବି ବସ୍ତୁର ସ୍ଥିତି ହେଉଛି ସି ଠାରୁ ଦୂରରେ। ସି ଠାରୁ ଦୂରରେ ମୁଁ ରଖିଲି ଗୋଟେ ଅବଜେକ୍ଟ। କାହାକୁ ରଖିଲି? ମନେକର ରଖିଲି ଏ ବି। ଦୁଇଟି ରଶ୍ମି ଆମେ ନେବା। ମନେକର ଗୋଟେ ରଶ୍ମିକୁ ମୁଁ କ'ଣ କଲି? ବସ୍ତୁର ଶୀର୍ଷରୁ ନେଇକି ଅବତଳ ଦର୍ପଣ ଉପରେ ପକାଇଲି, ଯିଏକି ପାରାଲେଲ ଭାବେ ପ୍ରମୁଖ ଅକ୍ଷ ସହ ଅଛି, ତାହେଲେ ସେ ଫୋକସ୍ ବିନ୍ଦୁ ଦେଇକି ହିଁ ଆସିବ। ସେକେଣ୍ଡ କେସ୍ରେ ମନେକର ମୁଁ ସେଇ ଶୀର୍ଷ ବିନ୍ଦୁରୁ ଆଉ ଏକ ରଶ୍ମି ସେଣ୍ଟର ଅଫ୍ କର୍ଭେଚର ଦେଇକି ଅବତଳ ଦର୍ପଣ ଉପରେ ପକାଇଲି, ତେବେ ଆମର ନିୟମ ଅନୁସାରେ ଯେ ଯେହେତୁ ଅବତଳ ଦର୍ପଣ ଉପରେ ସେଣ୍ଟର ଅଫ୍ କର୍ଭେଚର ଦେଇକି ଆସିଛି ବା ବକ୍ରତା କେନ୍ଦ୍ର ଦେଇକି ଯାଇଛି, ତାମାନେ ସିଏ ସେଇଥିରେ ହିଁ ଫେରିବ, ଅର୍ଥାତ୍ ସେଇଥିରେ ହିଁ ପ୍ରତିଫଳିତ ହେବ। ଏବଂ ଯେଉଁ ଜାଗାରେ ସେମାନେ ସାକ୍ଷାତ କଲେ, ଅର୍ଥାତ୍ ଏ ବିନ୍ଦୁରୁ ଦୁଇଟା ରଶ୍ମି ଯାଇଛି, ଗୋଟେ ରଶ୍ମି ହେଲା ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବରେ, ଆଉ ଗୋଟେ ରଶ୍ମି ସେଣ୍ଟର ଅଫ୍ କର୍ଭେଚର ଦେଇକି ଯାଇଛି। ଆଚ୍ଛା, ଏ କେସ୍ରେ ଦୁଇ ଜଣ ସାକ୍ଷାତ କେଉଁ ଜାଗାରେ କଲେ? ଯେଉଁ ଜାଗାରେ ସେମାନେ ସାକ୍ଷାତ କଲେ, ସେଇ ଜାଗାରେ ହିଁ ପ୍ରତିବିମ୍ବଟି ସୃଷ୍ଟି ହେବ। ଅର୍ଥାତ୍ ପ୍ରତିବିମ୍ବଟି ଏଇଥିରେ ସୃଷ୍ଟି ହେଲା। ମନେକର ମୁଁ ନାମକରଣ କରିଦେଲି ବି ଡ୍ୟାସ୍ ଏବଂ ଏ ଡ୍ୟାସ୍। ଇମେଜ୍ କେଉଁଠାରେ ସୃଷ୍ଟି ହେଉଛି? ସି ଓ ଏଫ୍ ମଧ୍ୟରେ। ସି ଓ ଏଫ୍ ମଧ୍ୟରେ ପ୍ରତିବିମ୍ବଟି ସୃଷ୍ଟି ହେଉଛି। ବର୍ତ୍ତମାନ ଦେଖିବା ଯେ ଯଦି ଏ ବି ବସ୍ତୁର ସ୍ଥିତି ସି ଠାରୁ ଦୂରରେ ରହେ, ତାହେଲେ ପ୍ରତିବିମ୍ବର ସ୍ଥିତି କେଉଁଠାରେ ହେବ? ପ୍ରତିବିମ୍ବର ସ୍ଥିତି ସି ଓ ଏଫ୍ ମଧ୍ୟରେ ହେବ। ପ୍ରତିବିମ୍ବର ଆକାର ନିହାତି ଏ ବି ଯେତିକି ବଡ଼ ଇମେଜଟା ଅଛି, ତାର ହାଇଟ୍ ଯେତିକି ଅଛି, ଏଠି ନିଶ୍ଚିତ ଟିକେ ଛୋଟ ହୋଇଛି। ତାମାନେ ପ୍ରତିବିମ୍ବର ଆକାର ଏ ବି ବସ୍ତୁ ତୁଳନାରେ କ୍ଷୁଦ୍ର ହେବ। ପ୍ରତିବିମ୍ବର ପ୍ରକୃତି, ଏ ବି ଯେଉଁ ବସ୍ତୁ ଥିଲା ତା ତୁଳନାରେ ପ୍ରତିବିମ୍ବର ପ୍ରକୃତି କିପରି ହେବ? ବାସ୍ତବ ଏବଂ ଓଲଟା ହେବ। ବର୍ତ୍ତମାନ ଦେଖିବା ଅବତଳ ଦର୍ପଣ ପ୍ରତିବିମ୍ବ ଗଠନର କେସ୍ ନମ୍ବର 3। ସେଥିରେ କ'ଣ ହେଇଛି? ବସ୍ତୁ ଏ ବିକୁ ଯଦି ସି ଠାରେ ରଖାଯାଏ, ସି ହେଉଛି କ'ଣ? ସେଣ୍ଟର ଅଫ୍ କର୍ଭେଚର। ତାହେଲେ ଗୋଟେ ଅବତଳ ଦର୍ପଣ ଆମେ କଲେ। ଅବତଳ ଦର୍ପଣ ପି ଏବଂ ସି ଦେଇକି ଯାଇଥିବା ଅକ୍ଷ ହେଲା କ'ଣ ନା ପ୍ରିନ୍ସିପାଲ ଆକ୍ସିସ୍ ବା ପ୍ରମୁଖ ଅକ୍ଷ। ପିରୁ ଏଫ୍ ଯାଏଁ ଯେତିକି ଡିଷ୍ଟାନ୍ସ ଅଛି, ଏଫ୍ରୁ ସି ଯାଏଁ ବି ସେତିକି ହିଁ ଡିଷ୍ଟାନ୍ସ ହେବ। ଏହା ହେଉଛି ରୁଲ୍, କାହିଁକିନା ସେଣ୍ଟର ଅଫ୍ କର୍ଭେଚରରୁ ଫୋକସ୍ ପଏଣ୍ଟ ଯାଏଁ ଯେତିକି ଡିଷ୍ଟାନ୍ସ, ଫୋକସ୍ ପଏଣ୍ଟରୁ ପୋଲ୍ ଯାଏଁ ବି ସେତିକି ଡିଷ୍ଟାନ୍ସ। ଓକେ, ଯେହେତୁ କହିଛି ବସ୍ତୁ ଏ ବି, ମନେକର ଗୋଟେ ବସ୍ତୁ ମୁଁ କଲି କିଏ? ଏ ବି। ଏ ବି ବସ୍ତୁକୁ ଯଦି ସି ଠାରେ ରଖେ, ତାହେଲେ କ'ଣ ହେଉଛି ପ୍ରତିବିମ୍ବର ସ୍ଥିତି, ପ୍ରତିବିମ୍ବର ଆକାର, ପ୍ରତିବିମ୍ବର ପ୍ରକୃତି? ଏ ଶୀର୍ଷ ବିନ୍ଦୁରୁ ଏକ ରଶ୍ମି ଯାଇ ଅବତଳ ଦର୍ପଣ ଉପରେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବେ ପଡ଼ିଲେ ସେ ରଶ୍ମି ପ୍ରତିଫଳିତ ହୋଇ ଏଫ୍ ବିନ୍ଦୁ ଦେଇ ଆସିବ। ଠିକ୍ ସେହିପରି ଯଦି ଏ ବସ୍ତୁର ଶୀର୍ଷ ଏରୁ ଏକ ରଶ୍ମି ଫୋକସ୍ ଦେଇ ଯାଇ ଅବତଳ ଦର୍ପଣ ଉପରେ ପଡ଼େ, ତାହେଲେ ସିଏ ବି ପ୍ରତିଫଳିତ ହୋଇ ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବରେ ଗତି କରିବ ଏବଂ ଏରୁ ଯେଉଁ ଦୁଇଟି ରଶ୍ମି ଆସିଲା, ସେ ଦୁଇଟି ରଶ୍ମିର ମିଳନସ୍ଥଳୀ ଯେଉଁଠି ହେଲା, ସେ ବାସ୍ତବରେ ଓଲଟା ହେବ। ମୁଁ ନାଁ ଦେଇଦେଲି ସେ ବି, ଏ ହେଉଛି ଏ ଡ୍ୟାସ୍। ତାହେଲେ ଏଠି ବି ଆଉ ଏ ଡ୍ୟାସ୍ ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଉଛି, ଇଏ ଓଲଟା ହେଇଛି। ଏଥିରେ ଆମେ କ'ଣ ଜାଣିଲେ ନା, ଯଦି ବସ୍ତୁ ଏ ବିକୁ ସି ଠାରେ ରଖାଯାଏ, ପ୍ରତିବିମ୍ବର ସ୍ଥିତି କିପରି ରହିବ? ପ୍ରତିବିମ୍ବର ସ୍ଥିତି ହେଉଛି ସେ ସି ଠାରେ ହିଁ ରହିବ, ସି ଠାରେ ହିଁ ରହିବ। ପ୍ରତିବିମ୍ବର ଆକାର ରୁଲ୍ ଅନୁସାରେ ସମାନ ହେବ। ପ୍ରତିବିମ୍ବର ଆକାର କ'ଣ ହେବ? ସମାନ ହେବ। ପ୍ରତିବିମ୍ବର ପ୍ରକୃତି ସେଇ ବାସ୍ତବ ଏବଂ ଓଲଟା, ବାସ୍ତବ ଏବଂ ଓଲଟା ହେବ। ବର୍ତ୍ତମାନ ଅବତଳ ଦର୍ପଣରେ ପ୍ରତିବିମ୍ବ ଗଠନର କେସ୍ ନମ୍ବର 4। ବସ୍ତୁ ଏ ବିକୁ ସି ଓ ଏଫ୍ ମଧ୍ୟରେ ରଖିଲେ। ଠିକ୍ ଅଛି, ଗୋଟେ ମୁଁ ଅବତଳ ଦର୍ପଣ କଲି। ଅବତଳ ଦର୍ପଣରେ ପ୍ରମୁଖ ଅକ୍ଷ ଯିଏକି ପି ବିନ୍ଦୁ ଏବଂ ସି ବିନ୍ଦୁ ଦେଇକି ଯାଇଛି, ସି ଏବଂ ଏଫ୍ ମଧ୍ୟରେ ଯେତିକି ଡିଷ୍ଟାନ୍ସ, ଏଫ୍ ଏବଂ ପି ମଧ୍ୟରେ ସେତିକି ଡିଷ୍ଟାନ୍ସ ରହିବ। ଆଚ୍ଛା, ମୁଁ ବସ୍ତୁ ଏ ବିକୁ ଏବେ କେଉଁ ଜାଗା ରଖିବି? ସି ଏବଂ ଏଫ୍ ମଧ୍ୟରେ ମୁଁ ଯଦି ରଖେ, ତାହେଲେ କ'ଣ ହେବ? ଇଏ ହେଲା ଏ, ଇଏ ଅଛି ବି। ଠିକ୍ ଅଛି, ମନେକର ଏ ଶୀର୍ଷ ବିନ୍ଦୁରୁ ଏକ ଆପତିତ ରଶ୍ମି ଏଫ୍ ଦେଇକି ଯାଇ ଦର୍ପଣ ଉପରେ ପଡ଼ିଲେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ପ୍ରତିଫଳିତ ହେବ। ସେହିପରି ଯଦି ଏ ବି ବସ୍ତୁର ଶୀର୍ଷ ଦେଶରୁ ଏମିତି ଭାବେ ଏକ ରଶ୍ମି ନେଇ ଅବତଳ ଦର୍ପଣ ଉପରେ ପକେଇବି, ଯେପରିକି ସେ ସେଣ୍ଟର ଅଫ୍ କର୍ଭେଚର ଦେଇକି ଯିବ। ଆମର ନିୟମ ଅଛି, ଅବତଳ ଦର୍ପଣରେ ଯେକୌଣସି ଆଲୋକ ରଶ୍ମି ଯଦି ସେଣ୍ଟର ଅଫ୍ କର୍ଭେଚର ଦେଇକି ଯାଏ, ତା ମାନେ ସେଇଥିରେ ହିଁ ସିଏ ରିଫ୍ଲେକ୍ଟ ମଧ୍ୟ ହୋଇଥାଏ ବା ପ୍ରତିଫଳିତ ମଧ୍ୟ ହୋଇଥାଏ। ଏବଂ ଯେଉଁ ଜାଗାରେ ଏଇ ଦୁଇଟି ରଶ୍ମି ଛେଦ ହେଲେ, ସେଇ ଜାଗାରେ ଏକ ପ୍ରତିବିମ୍ବ ସୃଷ୍ଟି ହେବ। ତାର ନାଁ ମନେକର ମୁଁ ଦେଇଦେଲି ବି ଡ୍ୟାସ୍ ଏବଂ ଏ ଡ୍ୟାସ୍, ଯାହାକି ସି ଠାରୁ ଦୂରରେ ଅବସ୍ଥିତ। ଏଥିରେ ମୁଁ କ'ଣ ବୁଝିଲି? ତାହେଲେ ବସ୍ତୁ ଏ ବିକୁ ସି ଓ ଏଫ୍ ମଧ୍ୟରେ, ସି ଓ ଏଫ୍ ମଧ୍ୟରେ ରଖିଲେ ପ୍ରତିବିମ୍ବର ସ୍ଥିତି ସି ପରେ ବା ସି ଠାରୁ ଦୂରରେ, ପ୍ରତିବିମ୍ବର ସ୍ଥିତି ସି ଠାରୁ ଦୂରରେ ବା ସି ପରେ ସୃଷ୍ଟି ହେଉଛି। ପ୍ରତିବିମ୍ବର ଆକାର କିପରି? ନିଶ୍ଚିତ ଯଦି ଏ ହେଉଛି ଏ ବି ବସ୍ତୁ, ତାହେଲେ ତା ଅନୁସାରେ ପ୍ରତିବିମ୍ବ ଟିକେ ବଢ଼ିଛି, ଅର୍ଥାତ୍ ପ୍ରତିବିମ୍ବର ଆକାର ପରିବର୍ଦ୍ଧିତ, ପ୍ରତିବିମ୍ବର ଆକାର ପରିବର୍ଦ୍ଧିତ ହେବ। ପ୍ରତିବିମ୍ବର ପ୍ରକୃତି ଏ ତ ଓଲଟା ଅଛି। ଏଥିରେ କ'ଣ ବାସ୍ତବ ଓ ଓଲଟା ହେବ, ବାସ୍ତବ ଓ ଓଲଟା ହେବ। ତାହେଲେ ଆମେ କ'ଣ ଜାଣିଲେ? ବସ୍ତୁ ଏ ବି ସି ଓ ଏଫ୍ ମଧ୍ୟରେ ରଖିଲେ ପ୍ରତିବିମ୍ବର ସ୍ଥିତି ସି ଠାରୁ ଦୂରରେ, ପରିବର୍ଦ୍ଧିତ, ବାସ୍ତବ ଓ ଓଲଟା ହେବ। ବର୍ତ୍ତମାନ ଦେଖିବା ସେହିପରି ଅବତଳ ଦର୍ପଣ ପ୍ରତିବିମ୍ବ ଗଠନର କେସ୍ 5। କେସ୍ 5ରେ ଯେତେବେଳେ ବସ୍ତୁ ଏ ବିକୁ ଆମେ ଏଫ୍ ଠାରେ ରଖିବା, ଏ ବିକୁ ଏଫ୍ ଠାରେ ରଖିବା, ତାହେଲେ ବସ୍ତୁ ଏ ବିକୁ ଯଦି ଏଫ୍ ଠାରେ ରଖିଲେ, ମନେକର ଇଏ ହେଲା ଠିକ୍ ସେଇଭଳିଆ ଅବତଳ ଦର୍ପଣ। ଅବତଳ ଦର୍ପଣ ଉପରେ ଏକ ପ୍ରମୁଖ ଅକ୍ଷ ଯିଏକି ପି ଏବଂ ସି ଦେଇ ଯାଇଥାଏ। ପି ଏବଂ ସିର ମଧ୍ୟବିନ୍ଦୁ ହେଲା କିଏ? ଏଫ୍ ବିନ୍ଦୁ, ଆମେ ଜାଣିଛନ୍ତି ଆଗରୁ। ତାହେଲେ ଏଥିରେ ସେ କ'ଣ କହିଛି? ବସ୍ତୁ ଏବିକୁ ଯଦି ଏଫ୍ ଠାରେ ରଖିବା, ଅର୍ଥାତ୍ ମନେକର ମୁଁ ଏଠି ଗୋଟେ ବସ୍ତୁ ନେଲି ଯାହାକୁ କି ଏଫ୍ ବିନ୍ଦୁରେ ରଖିଛି, ନାମକରଣ କରିଦେଲି ଏ ବସ୍ତୁ ହେଲା ଏ ଏବଂ ବି। ଶୀର୍ଷ ଦେଶରୁ ଏକ ରଶ୍ମି ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବେ ନେଇ ଅବତଳ ଦର୍ପଣ ଉପରେ ପକାଇଲି, ସେହି ସମୟରେ ପ୍ରତିଫଳିତ ହୋଇ ସେ ଏଫ୍ ବିନ୍ଦୁ ଦେଇ ଗତି କରିବ। ଠିକ୍ ସେହିପରି ଯଦି ଏ ବିନ୍ଦୁରୁ ଏକ ଆପତିତ ରଶ୍ମି ଅବତଳ ଦର୍ପଣ ଉପରେ ପକାଇବି ଏପରି ଭାବରେ ଯେମିତିକି ସେଣ୍ଟର ଅଫ୍ କର୍ଭେଚର ଦେଇକି ଫେରିବ, ତାହେଲେ ସେମାନେ ଖୁବ୍ ଦୂରରେ ଯାଇକି ମିଳିତ ହେବେ। ୟାକୁ ମୁଁ ପରିବର୍ତ୍ତିତ କଲି, ୟାକୁ ମଧ୍ୟ ଏଇ ପାଖାପାଖି ଟିକେ ଦୂରରେ ଦୂରରେ ଏମାନଙ୍କର ମିଳନ ହେବ। ତାହେଲେ ଇଏ ଯଦି ନାମକରଣ କରିଦିଏ, ଇଏ ହେଉଛି ବି ଡ୍ୟାସ୍, ଇଏ ହେଉଛି ଏ ଡ୍ୟାସ୍। ଅର୍ଥାତ୍ ଏଠି ମୁଁ କ'ଣ ବୁଝିଲି ନା, ଯେତେବେଳେ ବି ବସ୍ତୁ ଏ ବିକୁ ଏଫ୍ ଠାରେ ରଖିବା, ଫୋକସ୍ ପଏଣ୍ଟରେ ବା ଏଫ୍ ଠାରେ ରଖିବା, ସେତେବେଳେ ପ୍ରତିବିମ୍ବର ସ୍ଥିତି କ'ଣ ହେଉଛି? ପ୍ରତିବିମ୍ବର ସ୍ଥିତି ସି ଠାରୁ ବହୁ ଦୂରରେ, ଅର୍ଥାତ୍ ଅନନ୍ତ ଦୂରରେ, ଅନନ୍ତ ଦୂରରେ। ପ୍ରତିବିମ୍ବର ଆକାର ବର୍ଦ୍ଧିତ ତ ହେଇଛି, ତା ସହିତ ବହୁ ପରିବର୍ଦ୍ଧିତ, ଅର୍ଥାତ୍ ବହୁତ ବଢ଼ିଯାଇଛି, ବହୁ ପରିବର୍ଦ୍ଧିତ, ବହୁ ପରିବର୍ଦ୍ଧିତ ପ୍ରତିବିମ୍ବର ପ୍ରକୃତି ଠିକ୍ ସେହିପରି ବାସ୍ତବ ଓ ଓଲଟା ହେବ, ବାସ୍ତବ ଓ ଓଲଟା ହେବ। ଏଠି ମୁଁ କେସ୍ 1 କଥା ଟିକେ ମନେ ପକାଇ ଦେବା ପାଇଁ ଚାହେଁ ଯେ କେସ୍ 1ରେ କ'ଣ ହେଇଥିଲା। ଯେତେବେଳେ ଆମେ ବସ୍ତୁକୁ ଅନନ୍ତ ଦୂରତାରେ ରଖିଥିଲେ, ସେ ସମୟରେ ଫୋକସ୍ ପଏଣ୍ଟରେ ଏକ ବିନ୍ଦୁ ସମ ପ୍ରତିବିମ୍ବ ସୃଷ୍ଟି ହୋଇଥିଲା। ଏବେ ଯେତେବେଳେ ଆମେ ଫୋକସ୍ରେ ବସ୍ତୁକୁ ରଖିଛନ୍ତି, ସେତେବେଳେ ଅନନ୍ତ ଦୂରତାରେ ପ୍ରତିବିମ୍ବ ସୃଷ୍ଟି ହୋଇଛି। ବର୍ତ୍ତମାନ ଦେଖିବା, ବସ୍ତୁ ଏବିକୁ ଯଦି ଏଫ୍ ଓ ପି ମଧ୍ୟରେ ରଖାଯାଏ, ଅର୍ଥାତ୍ ମୁଁ ଏଠି ବସ୍ତୁ ଏବିକୁ ନେଲି, ପି ଏଫ୍, ଏଫ୍ ଓ ପି ମଧ୍ୟରେ ମୁଁ ରଖିଲି। ଯଦି ଏ ଶୀର୍ଷ ଦେଶରୁ ମୁଁ ଗୋଟିଏ ରେଜ୍କୁ ନେଇକି ପୋଲ୍ ଦର୍ପଣର କେନ୍ଦ୍ରରେ ମୁଁ ପକାଇଲି, ତାହେଲେ ସିଏ ରିଫ୍ଲେକ୍ଟ ହେଇକି ଏ ଦିଗକୁ ଗତି କଲା। ଯେତେବେଳେ ଏ ଶୀର୍ଷ ବିନ୍ଦୁରୁ ପୋଲ୍ରେ ଏକ ଆପତିତ ରଶ୍ମି ପଡ଼ିଲା, ସେ ପ୍ରତିଫଳିତ ହୋଇ ଏ ଦିଗକୁ ଆସିଛି। ଠିକ୍ ସେହିପରି ସେଇ ଶୀର୍ଷ ଏରୁ ମୁଁ ସେଣ୍ଟର ଅଫ୍ କର୍ଭେଚରକୁ ଲକ୍ଷ୍ୟ କରିକି ଏକ ରଶ୍ମି ଯଦି ଅବତଳ ଦର୍ପଣ ଉପରେ ପକାଇଲି, ତାହେଲେ ସିଏ ପୁଣି ରିଫ୍ଲେକ୍ଟ ହେଇକି ସେଇଥିରେ ହିଁ ଆସିକି ସେଣ୍ଟର ଅଫ୍ କର୍ଭେଚର ଦେଇକି ଏପଟକୁ ଆସିଛି। ତ ଏ କେସ୍ରେ କ'ଣ ହେବ? ଏମାନେ ମିଳିତ ହେବାର ସମ୍ଭାବନା ହିଁ ନାହିଁ। ତ ଏ କେସ୍ରେ କ'ଣ ହେବ? ପ୍ରତିବିମ୍ବର ସ୍ଥିତି ଦର୍ପଣର ପଛପଟେ ହେବ, ଦର୍ପଣର ପଛପଟେ ହେବ ଏବଂ ପ୍ରତିବିମ୍ବର ଆକାର ହେବ ପରିବର୍ଦ୍ଧିତ। ଯେହେତୁ ଏମାନଙ୍କର ମିଳନ ହେବାର ସମ୍ଭାବନା ନାହିଁ, ସେଥିପାଇଁ ପ୍ରତିବିମ୍ବର ପ୍ରକୃତି ହେବ ଆଉ ବାସ୍ତବ ଓଲଟା ହେବ ନାହିଁ। ପ୍ରତିବିମ୍ବର ପ୍ରକୃତି ହେବ ଆଭାସୀ ଏବଂ ସଳଖ। ତାହେଲେ ଏଥିରେ ଆମେ କ'ଣ ବୁଝିଲେ ନା, ଯେତେବେଳେ ବି ବସ୍ତୁ ଏବିକୁ ଏଫ୍ ଓ ପି ମଧ୍ୟରେ ରଖିଲେ, ଏଫ୍ ଓ ପି ଅର୍ଥାତ୍ ଫୋକସ୍ ପଏଣ୍ଟ ଏବଂ ପୋଲର ମଧ୍ୟରେ ରଖିଲେ, ସେ ସମୟରେ ପ୍ରତିବିମ୍ବର ସ୍ଥିତି ଦର୍ପଣର ପଛପଟେ, ପ୍ରତିବିମ୍ବର ଆକାର ପରିବର୍ଦ୍ଧିତ, ପ୍ରତିବିମ୍ବର ପ୍ରକୃତି ଆଭାସୀ ଓ ସଳଖ ହୋଇଥାଏ। ତାହେଲେ ଏହିପରି ଭାବରେ ଆମେ ଛଅଟି କେସ୍କୁ ପଢ଼ିଲେ, ସରି, ଏଇଟା କେସ୍ ନମ୍ବର 6, ଛଅଟି କେସ୍କୁ ପଢ଼ିଲେ। ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ।